ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଦେଶବ୍ୟାପୀ ଧର୍ମଘଟ ଓ ହରତାଳ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ବିଶିଷ୍ଟ ଫୁଟବଲ ଖେଳାଳି ମାରାଡୋନାଙ୍କ ବିୟୋଗରେ ଶୋକ। କଟକ ମାଲଗୋଦାମ ଅଞ୍ଚଳରୁ ପୁଣି ନକଲି ଘିଅ କାରଖାନା ଉପରେ ଚଢ଼ାଉ। ପିକନିକ୍ ପାଇଁ ଯାଇ ନଦୀରେ ବୁଡ଼ି ଜଣେ ଯୁବକର ମୃତ୍ୟୁ। ବସ୍ତି ଉନ୍ନୟନ ପ୍ରକଳ୍ପ ଅନ୍ତର୍ଗତ ଦୁଇଟି ଅଞ୍ଚଳ ବୁଲି ଦେଖିଲେ ମହାନଗର ନିଗମ ଆୟୁକ୍ତ। ବିଭିନ୍ନ ସ୍ଥାନରେ ସମ୍ବିଧାନ ଦିବସ ପାଳିତ। ଫେସନ ଓ ସମାଜସେବା ପାଇଁ ଡାକ୍ତର ରୁନା ଶର୍ମା ସମ୍ମାନିତ। ବ୍ରହ୍ମପୁର ପୋଲିସ ହାତରେ ଚୋର ଗ୍ୟାଙ୍ଗ। ବସଷ୍ଟାଣ୍ଡ ନିକଟରେ ଠିଆ ହୋଇଥିବା ଯାତ୍ରୀବାହୀ ବସ୍ରେ ନିଆଁ। ବଣାଇରେ ଗ୍ରାମ୍ୟ ଜଙ୍ଗଲ ଜମିକୁ ଇଡ୍କୋକୁ ହସ୍ତାନ୍ତରିତ କରାଯିବା ପ୍ରସ୍ତାବକୁ ବିରୋଧ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
10 କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ 54ଟି ବିଭିନ୍ନ ଶ୍ରମିକ ଓ କର୍ମଚାରୀ ସଂଗଠନ ପକ୍ଷରୁ ମିଳିତ ଭାବେ ବିଭିନ୍ନ ଦାବିରେ ଗୁରୁବାର 24 ଘଣ୍ଟିଆ ଧର୍ମଘଟ ଓ ହରତାଳ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଚକ ଅଖ ବନ୍ଦ ଡାକରା ଦେଇ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯଥା ସିଆଇଟିୟୁ, ଆଇଏନ୍ଟିୟୁସି ଆଦି ସଂଗଠନ ପକ୍ଷରୁ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ଏହି କ୍ରମରେ ରାଉରକେଲା ସହରର ଦୁଇଟି ପ୍ରମୁଖ ସ୍ଥାନ ବେଦବ୍ୟାସ ଛକ ଓ ବିଶ୍ରା ଛକ ନିକଟରେ ବଡ଼ ବଡ଼ ପ୍ରଚାରପତ୍ର ମାଧ୍ୟମରେ ଶ୍ରମିକ ସଂଗଠନର ସଦସ୍ୟ ରାସ୍ତାରୋକ କରିବା ସହ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇଛନ୍ତି।
ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ। ସରକାର, ତମେ ଦାୟୀ ରହିବ। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ। CITU long live! ଧର୍ମଘଟକୁ ସଫଳ କର।
ଶ୍ରମିକ ସଂଗଠନର ବନ୍ଦ ଡାକରାକୁ ପେଟ୍ରୋଲ ପମ୍ପ ସଂଘ ସମର୍ଥନ ଜଣାଇଥିବାରୁ ରାଜ୍ୟରେ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ରହିଛି। ସକାଳ 6ଟାରୁ କାଲି ସକାଳ 6ଟା ଯାଏଁ ଏହି ଧର୍ମଘଟ ଡାକରା ଦିଆଯାଇଛି। ନିକଟରେ ସୂଚନା ଦିଆଯାଇଥିବା କେନ୍ଦ୍ର ଶ୍ରମ ଆଇନ ଓ କୃଷି ଆଇନ ଆଦିର ପ୍ରତ୍ୟାହାର ଦାବିରେ ଏହି ଧର୍ମଘଟ ଡାକରା ଦିଆଯାଇଛି। ଏହି ଆନ୍ଦୋଳନକୁ ବାମ ଦଳ ସମେତ କଂଗ୍ରେସର ସମର୍ଥନ ଜଣାଇଛି। ବନ୍ଦ ଡାକରାରେ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ଗାଡ଼ି ମଟର, ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରଖିବାକୁ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଏଥିପାଇଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ, ବିଶେଷକରି ସହରର ମୁଖ୍ୟ ରାସ୍ତାରେ ଥିବା ଦୋକାନ ବଜାର ଆଦି ବନ୍ଦ ରହିଥିଲା। ଏହା ସହିତ ଅନେକ ସ୍ଥାନରେ ବ୍ୟାଙ୍କ ଶାଖାଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ଯାତ୍ରୀବାହୀ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଯାତାୟାତକାରୀମାନେ ସମସ୍ୟାରେ ପଡ଼ିଥିଲେ। ରାଉରକେଲା ସହରର ବିଶ୍ରା ଛକ ଓ ବେଦବ୍ୟାସ ଛକ ସମେତ ଅନ୍ୟ ସ୍ଥାନଗୁଡ଼ିକରେ ଶ୍ରମିକ ନେତାମାନେ ପିକେଟିଂ କରି ଯାତାୟାତକାରୀଙ୍କୁ ଅଟକାଇଥିଲେ। ଏଥିପାଇଁ ସହରର ବିଭିନ୍ନ ଛକ ସ୍ଥାନମାନଙ୍କରେ ପୋଲିସ ଓ ସୁରକ୍ଷା କର୍ମୀମାନେ ମୁତୟନ ଥିଲେ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସହରର କେତେକ ସ୍ଥାନରେ ଆଶାକର୍ମୀମାନଙ୍କ ସମେତ ବିଭିନ୍ନ ସଂଗଠନର କର୍ମୀମାନେ ପ୍ରତିବାଦ ପ୍ରଦର୍ଶନ କରି ଧର୍ମଘଟରେ ସାମିଲ ହୋଇଥିଲେ। ବିଶେଷକରି କେନ୍ଦ୍ର ସରକାରଙ୍କ କୃଷି ବିଧେୟକ ସମେତ କରୋନା ଜନିତ ସମସ୍ୟା ସମୟରେ ଶ୍ରମିକମାନଙ୍କ ଜୀବିକା ଉପରେ ନୂତନ ଶ୍ରମ କୋଡ୍ ଯୋଗୁଁ ସୃଷ୍ଟି ହେବାକୁ ଥିବା ଅସୁବିଧାକୁ ଏହି ଅବସରରେ ବିରୋଧ କରାଯାଇଥିଲା।
ଏ ଆନ୍ଦୋଳନ ଜନସାଧାରଣଙ୍କର ମୋଦି ସରକାର ବିରୁଦ୍ଧରେ ଯେଉଁ ଅସନ୍ତୁଷ୍ଟ ଲୋକଙ୍କ ମନ ଭିତରେ ଅଛି, ଦ୍ୱେଷ ରହିଛି ଏବଂ ମୋଦି ସରକାରର ଅନ୍ୟାୟ, ଅବିଚାର ଏବଂ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଜନବିରୋଧୀ ନୀତି ବିରୁଦ୍ଧରେ ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସମର୍ଥନ ପ୍ରକାଶ ପାଇଛି। ରାସ୍ତା ବନ୍ଦ ଏବଂ ତା ସହିତ କଳକାରଖାନା, ପରିବହନ ବ୍ୟବସ୍ଥା ବନ୍ଦ ଏବଂ ସମସ୍ତ ସ୍ତରର ଜନସାଧାରଣ ଏ ଧର୍ମଘଟରେ ସାମିଲ ହେଇଛନ୍ତି। ପ୍ରାୟ ବନ୍ଦ ଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ, ଶ୍ରମିକ ଆଇନ, ଶ୍ରମ ଆଇନ ସଂଶୋଧନ ବିରୁଦ୍ଧରେ, କୃଷକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଏବଂ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯେଉଁ ଉଠାଇ ଦେଇଛନ୍ତି ତା ବିରୁଦ୍ଧରେ ଆଜି ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଆମେ ଜନସାଧାରଣଙ୍କୁ, ଶ୍ରମିକ କର୍ମଚାରୀଙ୍କୁ, ବେକାର ଯୁବକ ଛାତ୍ରମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ନିଶ୍ଚିତ ଭାବରେ ଏ 24 ଘଣ୍ଟିଆ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଏକ ବନ୍ଦରେ ରୂପାନ୍ତରିତ ହେଇଛି, ଆହୁରି ବ୍ୟାପକ ହେବ ଏବଂ ଏଥିପାଇଁ ଶ୍ରମିକ କର୍ମଚାରୀମାନେ ଅଭିନନ୍ଦନୀୟ।
ଭାରତ ବର୍ଷରେ 2014ରେ ଗୋଟେ ସରକାର ଆସିଥିଲା ଏବଂ ଏ ସରକାର ଭାରତବର୍ଷର ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା କଥା କହିଥିଲା, ଭାରତବର୍ଷର ଶିକ୍ଷାର ସୁରକ୍ଷା କଥା କହିଥିଲା, ନିଯୁକ୍ତି କଥା କହିଥିଲା, ଦରଦାମ ନିୟନ୍ତ୍ରଣ କରିବା କଥା କହିଥିଲା। କିନ୍ତୁ ଭାରତବର୍ଷର 7 ବର୍ଷ କ୍ଷମତାର ରହିଲା ପରେ ଆଜି ବେକାରୀ ସମସ୍ୟା ହୁ ହୋଇ ବଢ଼ିଛି, କଳକାରଖାନାର ଶ୍ରମିକ ଛଟେଇ ଚାଲିଛି, ରାଷ୍ଟ୍ର ଶିଳ୍ପକୁ ବିକ୍ରି କରି ଚାଲିଛି, ରେଲୱେକୁ ବିକ୍ରି କରୁଛି, ବିଏସ୍ଏନ୍ଏଲ୍କୁ ଦୁର୍ବଳ କରୁଛି, ଶିକ୍ଷା ବ୍ୟବସ୍ଥାକୁ ଘରୋଇକରଣ କରୁଛି। ଦରଦାମ ବୃଦ୍ଧି ଆପଣ ଦେଖନ୍ତୁ, ଆଳୁ 50 ଟଙ୍କା, ସୋରିଷ ତେଲ ଲିଟର 160 ଟଙ୍କା, ପିଆଜ କିଲୋ ବର୍ତ୍ତମାନ 70 ଟଙ୍କା। ଏଭଳି ଏକ ଜନବିରୋଧୀ ସରକାର ବିରୁଦ୍ଧରେ ଆଜିକାର ବନ୍ଦ ରାଉରକେଲାର ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଏ ସରକାରର ଯୋଉ ବିରୁଦ୍ଧରେ ଯୋଉ ଆକ୍ରୋଶ ଥିଲା, ଆଜି ତା ଆକ୍ରୋଶ ବନ୍ଦରେ ଫଳପ୍ରଦ ହେଇଛି।
ଆଜି ଜନଜୀବନର ମୌଳିକ ସମସ୍ୟା ନେଇକି ଏ ଧର୍ମଘଟ ଡାକରା ଦିଆହେଇଛି। ଆକାଶ ଛୁଆଁ ଦରଦାମ ବୃଦ୍ଧି, ପବ୍ଲିକ ସେକ୍ଟର ଘରୋଇକରଣ, ବ୍ୟାଙ୍କ ଏଲ୍ଆଇସିର ଘରୋଇକରଣ ଏବଂ ସବୁଠାରୁ ଆଉ ଗୋଟେ ବଡ଼ ଆକ୍ରମଣ ଆସିଛି କୃଷକମାନଙ୍କର ଏଇ ଯେଉଁ ଆଇନ, ତାକୁ ସମ୍ପୂର୍ଣ୍ଣ ଭାବରେ ଏଇଟା କୃଷକ ବିରୋଧୀ ଏବଂ ଏଠି ଛାତ୍ର ମରୁଛି, ଯୁବକ ମରୁଛି, ଶ୍ରମିକ ମରୁଛି, ଜନସାଧାରଣ ମରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଏଇଟା ହେଉଛି ଗୋଟେ ବ୍ୟାପକ ଆନ୍ଦୋଳନ। 10ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଆପଣ ଜାଣନ୍ତି ଯେ ଦୀର୍ଘ 6 ବର୍ଷ ଧରି ମୋଦି ସରକାର ଆସିଲା ପରେ ଯେଉଁଭଳି ଭାବରେ ରାଷ୍ଟ୍ରାୟତ୍ତ ଶିଳ୍ପକୁ ବିକ୍ରି କରୁଛି। କଂଗ୍ରେସ ସମୟରେ ରାଷ୍ଟ୍ରାୟତ୍ତ ଶିଳ୍ପ ଗଠନ କରାଯାଇଥିଲା ଜନସାଧାରଣଙ୍କ ପାଇଁ ଏବଂ ଯେଉଁ ବେକାରୀ ଛାତ୍ର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ। କିନ୍ତୁ ଏ ସରକାର ଆସିଲା ପରେ ଗୋଟେ ଗୋଟେ ରାଷ୍ଟ୍ରାୟତ୍ତ ଶିଳ୍ପକୁ ବିକ୍ରି କରିବାରେ ବସିଲାଣି। ଗୋଟିଏ ଇଣ୍ଡଷ୍ଟ୍ରି ତିଆରି କରୁନି, କିନ୍ତୁ ଶହ ଶହ ଇଣ୍ଡଷ୍ଟ୍ରି ଆଜି ବନ୍ଦ ହେବାକୁ ବସିଛି। ତେଣୁ ଆରି ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆଜି ତେଲ ଦର, ଡିଜେଲ ଦର, ପେଟ୍ରୋଲ ଦର ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି ହେଉଛି, ଡାଲି, ତେଲ, ଲୁଣ ଠାରୁ ଆରମ୍ଭ କରି ଆଳୁ, ପିଆଜ ପର୍ଯ୍ୟନ୍ତ ଆଜି ସମସ୍ତ ହେଉଛି ଯେଉଁଭଳି ରେଟ୍ ବଢ଼ିଲାଣି, ସକଳ ଶ୍ରେଣୀର ଜନସାଧାରଣ ଆଜି ଅତିଷ୍ଠ ହୋଇଗଲେଣି। ତେଣୁ ଆ ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଏବଂ ଆପଣ ଜାଣନ୍ତି ଯେ ଇସ୍ପାତ ଶ୍ରମିକ ଭାଇମାନଙ୍କର ଦୀର୍ଘ 4 ବର୍ଷ ଅତିକ୍ରାନ୍ତ କରିଯାଇଛି, ତାଙ୍କ ଏନଜିଏସ୍ଏସ୍ ହେଇପାରୁନି, ତା ବିରୁଦ୍ଧରେ ଆମେ ଆଜି ଆସିଛୁ। ତେଣୁ ଆମେ ଏମିତି ଅନେକ ଦାବି ନେଇ ଆସିଛୁ। ଯେଉଁଭଳି ଭାବରେ ଏ ମୋଦି ସରକାରକୁ ଅତୀତରେ ଆମେ ସୂଚେଇ ଦେଇଥିଲୁ ଯେ ଯଦି ଏ ଦାବି ପୂରଣ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ଆଜି ତାର ପ୍ରତିଫଳନ ସୃଷ୍ଟି ହେଇଛି। ଆମେ 24 ଘଣ୍ଟିଆ ଭାରତ ବନ୍ଦର ଡାକରା ଦିଆହେଇଥିଲା କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଆଜି 100% ଭାବରେ ସଫଳ ହେଲାଣି। ତେଣୁ ଆମେ ଆଶା କରୁଛୁ ଏ ଆନ୍ଦୋଳନ ପରେ ଯଦି ମୋଦି ସରକାର ଯଦି ତାଙ୍କର ଚେତା ନ ପଶେ, ଯଦି ତାଙ୍କୁ ଯେ ଶ୍ରମିକମାନଙ୍କର ଜନସାଧାରଣଙ୍କ ଦାବି ପ୍ରତି ତାଙ୍କର ମୁଣ୍ଡ ନ ନୁଆନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଭଳି ଗଣ ଆନ୍ଦୋଳନ ସୃଷ୍ଟି ହେବ, ସେଥିପାଇଁ ମୋଦି ସରକାର ଦାୟୀ ରହିବ।
26 ନଭେମ୍ବର ଏ ଯେଉଁ ସର୍ବଭାରତୀୟ ସାଧାରଣ ଧର୍ମଘଟ ଆଜି ଆମେ ଏଠି ପାଳନ କରୁଛୁ, ଦେଶର ସମସ୍ତ ଜାତୀୟ ଶ୍ରମ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କ ଆହ୍ୱାନ କ୍ରମେ ଏ ସାଧାରଣ ଧର୍ମଘଟ ଆଜି ପାଳନ କରୁଛୁ ଆମେ ବିଶ୍ରାଚକ ଠାରେ। କେନ୍ଦ୍ର ସରକାରଙ୍କର, କେନ୍ଦ୍ରରେ ଥିବା ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ ଜନବିରୋଧୀ, ଶ୍ରମିକ ବିରୋଧୀ ନୀତିକୁ ନେଇ କାମ କରୁଛନ୍ତି, ତା ବିରୁଦ୍ଧରେ ଆଜିର ଏ ସାଧାରଣ ଧର୍ମଘଟ। କାରଣ ଏ ଯେଉଁ କରୋନା ମହାମାରୀ ଅବସ୍ଥା ଭିତରେ ଯେଉଁ କେନ୍ଦ୍ର ସରକାର ଯେଉଁ ନୀତି ଆପଣେଇଛନ୍ତି, ତାକୁ ଆମେ ବିରୋଧ କରିବା ପାଇଁ ଆଜି ଏଠି ଆମେ ଏକତ୍ରିତ ହେଇଛୁ। ଯେଉଁ ଶ୍ରମ ଆଇନକୁ ସଂଶୋଧନ କରାହେଇଛି, କୃଷକ ଆଇନ ପ୍ରଣୟନ କରାହେଇଛି, ଦେଶରେ ଯେଉଁ ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଏ ସବୁକୁ ନେଇକି ଆମେ ଆଜି ଏଠି ବିରୋଧ ପ୍ରଦର୍ଶନ କରୁଛୁ ଏବଂ ଜନସାଧାରଣଙ୍କର ଅଭୂତପୂର୍ବ ସମର୍ଥନ ମିଳିଛି ଏ ବନ୍ଦକୁ। ତେଣୁ ଆଶା କରୁଛୁ ଏ ଯେଉଁ 24 ଘଣ୍ଟିଆ ବନ୍ଦ ଇଏ ନିଶ୍ଚିତ ଭାବରେ ସଫଳ ହେବ। ଏଥିପାଇଁ ଆମେ ସମସ୍ତ ଶ୍ରେଣୀର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ।
ଆଜି ଯେଉଁ ଆପଣଙ୍କର ହରତାଳ ଡାକରା ଦିଆଯାଇଛି, 11ଟି କେନ୍ଦ୍ରୀୟ ସଂଗଠନ ଏବଂ ତା ସାଙ୍ଗରେ ଆଉ ଅନ୍ୟାନ୍ୟ ଫେଡେରେସନ ଏବଂ ଇଣ୍ଡିପେଣ୍ଡେଣ୍ଟ ୟୁନିୟନ ମାନେ ଡାକିଛନ୍ତି 36ଟି ଡିମାଣ୍ଡ ଉପରେ ଏବଂ ଏଇ ଡିମାଣ୍ଡ ଗୁଡ଼ିକ ସୋସାଇଟିର ସମସ୍ତ ଶ୍ରେଣୀର ଶ୍ରମିକ, କୃଷକ, ମହିଳା, ଛାତ୍ର, ଯୁବ ଏ ସମସ୍ତଙ୍କୁ ନେଇ ଏବଂ ଅନ୍ୟାନ୍ୟ ସ୍କିମ୍ କର୍ମଚାରୀ ସମସ୍ତଙ୍କର ଆଜି ହରତାଳ। ବିବିସିର ଆଜି କହିବା ଅନୁସାରେ ଭାରତରେ ଏ ଗୋଟେ ସର୍ବବ୍ୟାପୀ ଏକ ଧର୍ମଘଟ ହେଇଛି ଏବଂ ଏହାର ଇଏରେ ଆପଣଙ୍କର ସେଭେରାଲ ହଣ୍ଡ୍ରେଡ କ୍ରୋର୍ସ ଆପଣଙ୍କର ଆଜି ଲସ୍ ହେଉଛି ଭାରତ ସରକାରଙ୍କର। ତେଣୁ ଇଏ ଏତେ ବଡ଼ ଗୋଟାଏ ଷ୍ଟ୍ରାଇକ୍ ହେଉଛି, ଏଇଟା 36ଟା ଡିମାଣ୍ଡ ନେଇ, ଏଇଟା କେବଳ ଅୟମାରମ୍ଭ ଏବଂ ଶ୍ରମିକ ଶ୍ରେଣୀ ଉପରେ ଯେଉଁ ନିର୍ଯାତନା ଦିଆଯାଇଛି, ଯେଉଁ ଆମର 44ଟା ଆଇନକୁ 4ଟି ସିଭିଲ କୋଡ଼ରେ ରଖିଦେଇଛନ୍ତି, 4ଟି କୋଡ଼ରେ ଲେବର କୋଡ଼ରେ ରଖିଛନ୍ତି ଏବଂ ଅନ୍ୟାନ୍ୟ ଯେଭଳି ଭାବରେ ଅତ୍ୟାଚାର ଚାଲିଛି ଲୋକ ଦେଶର ଲୋକମାନଙ୍କ ଉପରେ, ଯେଭଳି ଭାବରେ ଆପଣଙ୍କର ଇଭିଏମ୍କୁ ଧରିକିନା ଭୋଟ ଲୁଟ୍ ହେଉଛି ଏବଂ ଯେଭଳି ଭାବରେ ଅର୍ଥନୀତି ଆମର ତଳକୁ ଖସିଛି, ଆମର ଯେଉଁ ଜିଡିପି ଏତେ ତଳକୁ ଖସି ଯାଇଛି, ଦରଦାମ ବୃଦ୍ଧି ହେଇଛି, ଏହାର ବିରୁଦ୍ଧରେ ସମସ୍ତେ ଐକ୍ୟବଦ୍ଧ ହେଇକିନା ଏଇ ଆନ୍ଦୋଳନ କରୁଛନ୍ତି। କେବଳ ମାତ୍ର ଆପଣଙ୍କର ଉତ୍ତରପ୍ରଦେଶ ଏବଂ ଆପଣଙ୍କର ଏଇ ଯେ ଆପଣଙ୍କର ଯେଉଁ ଗୁଜୁରାଟରେ ମଧ୍ୟ ବି ଭଲ ହେଇଛି, ଆଂଶିକ ହେଇଛି, କିନ୍ତୁ ଉତ୍ତରପ୍ରଦେଶରେ ଆପଣଙ୍କର ଦମନ ଲୀଳା ଚାଲିଛି। ଆଉ ଭାରତର ସର୍ବତ୍ର ଏଇ ଆପଣଙ୍କର ଯେଉଁ ଆନ୍ଦୋଳନ ବ୍ୟାପକ ହେଇଛି ଏବଂ ଏଥିରେ ଦିଲ୍ଲୀ ଫିଲ୍ଲି ସମସ୍ତ ଅଚଳ ହେଇଯାଇଛି। ଏଇଟା ଆଜିର ଆମର ରାଉରକେଲାରେ ଏହା ସକ୍ସେସଫୁଲ ହେଇଛି ଏବଂ ରାଉରକେଲାରେ ବିଭିନ୍ନ ଶ୍ରମିକମାନେ ଏହାକୁ ବନ୍ଦ କରିଛନ୍ତି। ଏହାର ସର୍ବବ୍ୟାପୀ ଲଢ଼େଇ ଚାଲିବ ଏବଂ ଦିନ ଦିନ ଧରି ଲଢ଼େଇ ଚାଲିବ ଏବଂ ମୋଦି ସରକାରଙ୍କୁ ବିଚ୍ୟୁତ ପଦଚ୍ୟୁତ କରିବା ପାଇଁ ଆମର ଏ ଲଢ଼େଇ ଚାଲିବ, ଯାହା ହେଉଛି ଶ୍ରମିକ ବିରୋଧୀ ଏବଂ ସମସ୍ତ ଶ୍ରେଣୀର ଲୋକମାନଙ୍କର ଜନବିରୋଧୀ। ତେଣୁ ତାର ବିରୁଦ୍ଧରେ ଏ ଲଢ଼େଇ ଲଗାତାର ଚାଲିବ। ଯେ ପର୍ଯ୍ୟନ୍ତ ସେ ଶାସନ କାର୍ଯ୍ୟଚ୍ୟୁତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଚାଲିବ। ତେଣୁ ଆଜିର ରାଉରକେଲାରେ ଏଇ ଆନ୍ଦୋଳନ ସଫଳ ହେଇଛି।
ଆଜି ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ଡାକରାରେ ସାରା ଭାରତ ବର୍ଷରେ ଆମେ ଭାରତ ବନ୍ଦ ଡାକରାରେ ଆଜି ଭାରତ ବନ୍ଦ ଏବଂ ବିଶେଷ କରି ରାଉରକେଲା ସହର ଜନସାଧାରଣଙ୍କୁ ମୁଁ ମୋର ସଂଗ୍ରାମୀ ଅଭିବାଦନ ଜଣାଉଛି। ଆଜି ରାଉରକେଲା ସହର ଜନସାଧାରଣ ଯେଉଁଭଳିଆ ଭାବରେ ଏ ବନ୍ଦକୁ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି, ତେଣୁକରି ସେମାନେ ତାହାଙ୍କୁ ରାଉରକେଲା ଜନସାଧାରଣଙ୍କୁ ମୁଁ କ୍ରାନ୍ତିକାରୀ ଲାଲ ସଲାମ ଜଣାଉଛି। ଆଜି ଭାରତ ବର୍ଷର ଶାସନରେ, ଦିଲ୍ଲୀରେ ଶାସନରେ ଥିବା ନରେନ୍ଦ୍ର ମୋଦି ସରକାର ଯେଉଁଭଳିଆ ଭାବରେ ଗୋଟିଏ ପରେ ଗୋଟିଏ ଜନବିରୋଧୀ ନୀତି ନେଇ ଚାଲିଛନ୍ତି, ଆଜି ଭାରତବର୍ଷର କେବଳ ଶ୍ରମିକ ନୁହନ୍ତି, କୃଷକ, ଯୁବକ, ଛାତ୍ର ତ୍ରାହିମାମ ଡାକରା ଦେଇଛନ୍ତି। ଏ ସରକାର ଯେଉଁ ନିର୍ଯାତନା ତା ବିରୁଦ୍ଧରେ ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଆଜି ଆମେ ରାଜରାସ୍ତା ଉପରକୁ ଆସିଛୁ। ଅତୀତରେ ମଧ୍ୟ ବ୍ୟାପକ ଆନ୍ଦୋଳନ ହେଇଛି ଏବଂ ଭବିଷ୍ୟତରେ ମଧ୍ୟ ଏ ସରକାର ତାର ନୀତି ପରିବର୍ତ୍ତନ ନ କଲେ ଆହୁରି ବ୍ୟାପକ ଆନ୍ଦୋଳନ ହେବ। ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ କେନ୍ଦ୍ର ସରକାରକୁ, ବିଜେପି ନରେନ୍ଦ୍ର ମୋଦି ଜନବିରୋଧୀ ସରକାରକୁ ଜଣାଇ ଦେବାକୁ ଚାହେଁ, ଭାରତବର୍ଷର ଜନସାଧାରଣ କୌଣସି ପ୍ରକାର ଭାବରେ ତାଙ୍କର ଶ୍ରମିକ ବିରୋଧୀ, କୃଷି ବିରୋଧୀ ନୀତିକୁ ଗ୍ରହଣ କରିବେ ନାହିଁ। ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଆନ୍ଦୋଳନ ଆହୁରି ଦୁର୍ବାର ହେବ ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ଭାବରେ ଜନସାଧାରଣ ରାଜରାସ୍ତାକୁ ଆସିବେ, ତା ପାଇଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ।
ନାଇଁ, ଆମ ଦାବି ନ୍ୟାଯ୍ୟ ଦାବି, ହେଉଛି ଲୋକମାନଙ୍କର ଦାବି। ଯେଉଁ ଲୋକମାନେ ତାକୁ ଭୋଟ ଦେଇକିରି ଜିତେଇଛନ୍ତି, ସେଇମାନଙ୍କର ଦାବି ଆମେ ଉପସ୍ଥାପିତ କରୁଛୁ। ଆମର ନିଜସ୍ୱ ରାଜନୈତିକ ଭାବରେ କୌଣସି ଦାବି ନାହିଁ। ଦରଦାମ କମେଇବା ସାଧାରଣ ଲୋକଙ୍କର ଦାବି, ବେକାର ଯୁବକଙ୍କୁ ଚାକିରି ଦେବା ହେଉଛି ବେକାର ଯୁବକମାନଙ୍କର ଦାବି, କୃଷକମାନଙ୍କର ଯେଉଁ ତିନୋଟି ଆଇନ ତାଙ୍କ ବିରୁଦ୍ଧରେ ପାରିତ ହେଇଛି, ତା ବିରୁଦ୍ଧରେ ଆମେ କହିଛୁ ସେ ଆଇନକୁ ପ୍ରତ୍ୟାହାର କରାଯାଉ, ଏଇଟା ମଧ୍ୟ ଆମର ଦାବି। ଏବଂ ସେଇଭଳି ଭାବରେ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ତିନିଟି କୋଡ୍ ଆଣିଛନ୍ତି, ତାଙ୍କର ପୂର୍ବ ମାନେ ଆମର ସ୍ୱାଧୀନତା ପୂର୍ବରୁ ଏବଂ ପରେ ଯେଉଁ ଆଇନ ସବୁ ତିଆରି ହେଇଥିଲା, ସେ ଆଇନକୁ ବାତିଲ କରିଛନ୍ତି ଏବଂ ନୂଆ ଆଇନ ପ୍ରଚଳନ କରୁଛନ୍ତି, ଯେଉଁଥିରେ ଏ ଶ୍ରମିକମାନେ କ୍ରୀତଦାସ ହେବେ, ଚାବୁକ ମାରିକି ମ୍ୟାନେଜମେଣ୍ଟ ତାଙ୍କ ପାଖରୁ ଆଦାୟ କରିବା କାମ, କିନ୍ତୁ ତା ବଦଳରେ ବୋନସ୍ ଦବ ନାହିଁ, ଇଏସ୍ଆଇ ଦବନି, ପିଏଫ୍ ଦବ ନାହିଁ ଏବଂ ଦରମା ମଧ୍ୟ ବଢ଼େଇବ ନାହିଁ। ତେଣୁ ତା ବିରୁଦ୍ଧରେ ଏଇ ଯେଉଁ ଆମେ ଆନ୍ଦୋଳନ କରୁଛୁ, ଏଇଟା ହେଉଛି ଶ୍ରମିକମାନଙ୍କର ଦାବି। ତେଣୁ ଏ ଦାବିକୁ ଯଦି ନରେନ୍ଦ୍ର ମୋଦି ଭାବନ୍ତି it is guaranteed, ଏଇଟା ଗ୍ୟାରେଣ୍ଟେଡ୍ ନୁହେଁ। ଆମେ ଦେଖିଛେ ଆମେରିକାର ରାଷ୍ଟ୍ରପତିକୁ ତାଙ୍କ ରାଷ୍ଟ୍ରର ଲୋକମାନେ ତାକୁ ପରାଜିତ କରିଛନ୍ତି ଏବଂ ନରେନ୍ଦ୍ର ମୋଦି ଯେ ସବୁଦିନ ଭାରତବର୍ଷ ରହିବେ, ଏ କଥାଟା କେବେ ହେଲେ ସମ୍ଭବ ନୁହେଁ। ତାଙ୍କୁ ଲୋକ ମଧ୍ୟ ଉପଯୁକ୍ତ ଜବାବ ଦେବେ। ଆଜି ବିଭିନ୍ନ କଳକାରଖାନା ଆମର କଲୁଙ୍ଗା, କୁଆରମୁଣ୍ଡା ଅଞ୍ଚଳର ରାଜଗାଙ୍ଗପୁରରେ ଓସିଏଲ୍ ସିମେଣ୍ଟ ଠାରୁ ରିଫ୍ରାକ୍ଟରୀ ପର୍ଯ୍ୟନ୍ତ ସମସ୍ତ ବନ୍ଦ ହୋଇଛି ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନର ଡାକରାରେ। ଏ ସମସ୍ତ ଶ୍ରମିକ ନିଜ କାରଖାନାକୁ ବନ୍ଦ କରି, ଯେଉଁଠି ଆମର ୟୁନିୟନ ନଥିଲା ସେ କାରଖାନାକୁ ମଧ୍ୟ ବନ୍ଦ କରିଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି। ତାପରେ ଏଠି ଆମେ ନ୍ୟାସନାଲ ହାଇୱେ ବ୍ଲକେଟ୍ କରୁଛୁ। ତେଣୁ ଆମ ଦାବିଟାକୁ ସରକାର ମାନିବା ପାଇଁ ବାଧ୍ୟ। ଆମେ ଯାହା ଆଜି ସକାଳେ ଖବର ପାଇଛୁ କି ଦିଲ୍ଲୀରେ 200 ପ୍ଲାଟୁନ୍ ଫୋର୍ସ ଆଣିକିରି ଜମା କଲା ପରେ ମଧ୍ୟ ଦିଲ୍ଲୀ ସରକାର ହଲଚଲ ହେଇଛି ଏବଂ ସେ କହୁଛି କେଉଁଭଳି ଭାବରେ ଲୋକମାନଙ୍କୁ ରୋକିବ।
ହଜାର ହଜାର ସଂଖ୍ୟାରେ ହରିୟାଣାରୁ, ପଞ୍ଜାବରୁ ଲୋକ, ୟୁପିରୁ ଲୋକ ଯାଇକି ଜମା ହେଉଛନ୍ତି ଦିଲ୍ଲୀରେ। ଦିଲ୍ଲୀରେ ରାଜଧାନୀରେ ସନ୍ଧ୍ୟା ସୁଦ୍ଧା ଆପଣମାନେ କିଛି ଗୋଟେ ନିଶ୍ଚିନ୍ତ ଖବର ପାଇବେ କି ଲୋକ କେଉଁଭଳି ଭାବରେ ଆନ୍ଦୋଳିତ ହେଉଛନ୍ତି। ତେଣୁ ଦିଲ୍ଲୀ ଯଦି ଏଇଟା ନମୁନା କରିପାରିଲା, ତାହେଲେ ଭାରତବର୍ଷ ତମାମ ମଧ୍ୟ ଏ କଥାଟା ଦେଖାଦେବ। ତେଣୁ ବେଶୀ ଦିନ ଆଉ ନୁହେଁ, ୟାଙ୍କର ଜିଦି ଭାଙ୍ଗିବ। କାରଣ ଲୋକମାନଙ୍କର ଦାବି ହେଉଛି ଶ୍ରେଷ୍ଠ ଦାବି ଏବଂ ଲୋକମାନଙ୍କର ଦାବିକୁ ହାସଲ କରିବାକୁ ହେଲେ ତାକୁ ଯେକୌଣସି କାମ ମଧ୍ୟ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଶ୍ରମିକ ବିରୁଦ୍ଧରେ ଯେଉଁ ଆଇନ ତିଆରି ହେଲା, କୃଷକ ବିରୁଦ୍ଧରେ ଯେଉଁ ଆଇନ ତିଆରି ହେଲା, ଏ ଦୁଇଟି ଆଇନକୁ ବିଜେଡି, ଯେ ଏଠିକାର ବିଜୁ ପଟ୍ଟନାୟକ ଦଳ, ମାନେ ବିଜୁ ଜନତା ଦଳର ପାର୍ଟି ସରକାରରେ ଅଛି, ସେ ତାକୁ ସମର୍ଥନ କରୁଛି। 23 ତାରିଖ ଦିନ ଏଇ ଶ୍ରମିକମାନେ କାଳେ ଷ୍ଟ୍ରାଇକ୍ କରିବେ, ତା ପୂର୍ବରୁ ନରେନ୍ଦ୍ର ମୋଦିର ୱାୱା ନେବା ପାଇଁ 23 ତାରିଖ ଦିନ ଗୋଟେ ଆଇନ, କଳା ଆଇନ ପାସ୍ କରିଛନ୍ତି। ଶ୍ରମିକମାନେ ଯଦି ଷ୍ଟ୍ରାଇକ୍ କରିବେ, ତାଙ୍କୁ ଏସ୍ମା ଲାଗୁ କରାଯିବ, ତାଙ୍କୁ ଆରେଷ୍ଟ କରାଯିବ ଏବଂ ତାଙ୍କର ଟ୍ରେଡ୍ ୟୁନିୟନ ଅଧିକାରକୁ ଖର୍ବ କରାଯିବ। ଏ କଥାକୁ ସିଆଇଟିୟୁ ଗ୍ରହଣ କରୁନାହିଁ। ୟାକୁ ଯଥାଶୀଘ୍ର ନବୀନ ପଟ୍ଟନାୟକ ପ୍ରତ୍ୟାହାର କରନ୍ତୁ, ନହେଲେ ନରେନ୍ଦ୍ର ମୋଦିର ଯେଉଁ ଅବସ୍ଥା, ଆପଣଙ୍କର ମଧ୍ୟ ନବୀନ ପଟ୍ଟନାୟକର ସେଇ ଅବସ୍ଥା ହେବ। ଏ କଥା ମଧ୍ୟ ଭୁଲିଯିବା ଉଚିତ ନୁହେଁ।
ଅନ୍ୟପକ୍ଷରେ ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ସହର ସମେତ ଅନ୍ୟ କିଛି ସ୍ଥାନମାନଙ୍କରେ ବିଭିନ୍ନ ଶ୍ରମିକ ସଂଗଠନ ସହିତ କଂଗ୍ରେସ ଦଳ ଆଦି ପକ୍ଷରୁ ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଢେଙ୍କାନାଳ ସହର ସମେତ ଅନ୍ୟ କିଛି ସ୍ଥାନରେ ଲୋକମାନଙ୍କୁ ଏହି ସମୟରେ ଘରୁ ନ ବାହାରିବାକୁ ଆହ୍ୱାନ ଦିଆଯାଇଥିଲା। ସହରର ମୁଖ୍ୟ ରାସ୍ତା ସମେତ ଅନ୍ୟ କେତେକ ସ୍ଥାନରେ ଦୋକାନ ବଜାର ଆଦି ବନ୍ଦ ରହିଥିଲା। ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଓ ସୁରକ୍ଷା କର୍ମୀମାନଙ୍କୁ ମୁତୟନ କରାଯାଇଛି।
ସମଗ୍ର ଭାରତ ବର୍ଷରେ ଇଏ ହେଉଛି ଶ୍ରମିକ ଆନ୍ଦୋଳନ ଆଜି ତେଜି ଉଠିଛି। ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ କାର୍ଯ୍ୟକ୍ରମ ପାଇଁ ଆମେ ଏ ଆନ୍ଦୋଳନ ହେଉଛି। ମୁଖ୍ୟ ଦାବି ଆମର ଅଛି, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଆଉ ବିଭିନ୍ନ ସଂଘ, ଶ୍ରମ ସଂଗଠନ ପକ୍ଷରୁ ଏ ଦାବି ହେଉଛି କରାଯାଇଛି। ଯେଉଁ ଶ୍ରମିକ ମାରଣ ନୀତି ସରକାରଙ୍କର ଚାଲିଛି, ଆମର ହେଉଛି ମୁଖ୍ୟ ଦାବି ହେଉଛି ସର୍ବନିମ୍ନ ଦରମା ଆମର 21,000 ଟଙ୍କା ଆଉ ସର୍ବନିମ୍ନ ପେନସନ୍ ଆମର 3,000 ଟଙ୍କା ନିହାତି ହେଉଛି ଆମର ପାଇବା ପାଇଁକି ଦରକାର।
ଆଜି ଆମେ ଏଇ ସାଧାରଣ ଧର୍ମଘଟ ସାରା ଭାରତବର୍ଷରେ ଦେଶବ୍ୟାପୀ କରାଯାଉଛି। ବିଭିନ୍ନ ଦାବି ନେଇ ଆମେ ରାଜରାସ୍ତାକୁ ଆସିଛୁ। ଆମର ପ୍ରଥମ ଦାବି ହେଲା, ସବୁ ବର୍ଗର ଶ୍ରମିକମାନଙ୍କୁ କରୋନା ସମୟରେ 7500 ଇନସେଣ୍ଟିଭ୍ ମାସିକ ପ୍ରଦାନ କରିବା ଏବଂ ଆମର ସବୁ ବର୍ଗର ଯେଉଁ ଶ୍ରମିକମାନଙ୍କର 8 ଘଣ୍ଟା ଡ୍ୟୁଟି ପରିବର୍ତ୍ତେ ମୋଦି ସରକାର ଚତୁରତାର ସହିତ 12 ଘଣ୍ଟା ଡ୍ୟୁଟି ପାଇଁ କରିଛନ୍ତି, ତାକୁ ପ୍ରତ୍ୟାହାର କରିକି 8 ଘଣ୍ଟା ଡ୍ୟୁଟି ଦିଅନ୍ତୁ। ଆମର ସବୁ ଅଙ୍ଗନବାଡ଼ି କର୍ମୀ, ଆଶା, ପାଚିକା, ସ୍କିମ୍ ୱାର୍କରମାନଙ୍କର ମାସିକ ଦରମା 21,000, ମାସିକ ସର୍ବନିମ୍ନ ପେନ୍ସନ୍ 10,000 ଟଙ୍କା ଏବଂ ICDS ନାମରେ ଆମର ଜାତୀୟ ଶିକ୍ଷାନୀତିକୁ, ଜାତୀୟ ଶିକ୍ଷାନୀତି ନାମରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗି ଦେବା ପାଇଁ ମୋଦି ସରକାର ଯେଉଁ ଚତୁରତା ଅବଲମ୍ବନ କରିଛନ୍ତି, ତାକୁ ପ୍ରତ୍ୟାହାର ତୁରନ୍ତ କରନ୍ତୁ। ଯଦି ଅଙ୍ଗନବାଡ଼ି କେନ୍ଦ୍ରକୁ ଶିକ୍ଷା ବିଦ୍ୟାଳୟ ସହିତ ମିଶାଇବେ, ତାହେଲେ ପ୍ରାଥମିକ ଶିକ୍ଷକମାନଙ୍କର ଦରମା ହାରରେ ଆମକୁ ଦରମା ପ୍ରଦାନ କରିବେ, ସହାୟକ ଶିକ୍ଷକମାନଙ୍କ ହାରରେ ସହାୟିକାମାନଙ୍କୁ ଦରମା ପ୍ରଦାନ କରିବେ। ଏହିଭଳି ବିଭିନ୍ନ ଦାବି ନେଇ ଏବଂ ନିର୍ମାଣ ଶ୍ରମିକମାନଙ୍କର ଯେଉଁ 1500 ଟଙ୍କା ଲେଖା ପାଇବାର ଥିଲା ତାକୁ ଦେବା ଏବଂ ନବୀକରଣ ପଞ୍ଜୀକୃତ କରିବା, ଏଇଭଳି ସବୁ ବର୍ଗର ଶ୍ରମିକମାନଙ୍କ ପାଇଁ ଆମେ ଦାବି ରଖି ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ସରକାରଙ୍କ କଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବୁ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
Econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ବିଶ୍ୱର ଅନ୍ୟତମ ସଫଳ ତଥା ବହୁଳ ପରିଚିତ ଆର୍ଜେଣ୍ଟିନାର ଫୁଟବଲ ଖେଳାଳି ମାରାଡୋନାଙ୍କ ଦେହାନ୍ତ ହୋଇଯାଇଛି। ଏହି କ୍ରମରେ କିମ୍ବଦନ୍ତୀ ସୃଷ୍ଟି କରିଥିବା ଫୁଟବଲ ଖେଳାଳି ମାରାଡୋନାଙ୍କୁ ରାଉରକେଲା ସହରରେ ସ୍ମରଣ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ରାଉରକେଲା ଇସ୍ପାତ ସହରାଞ୍ଚଳର ସେକ୍ଟର 18 ଦୀପିକା ଶିକ୍ଷା ସଦନ ନିକଟରେ ଥିବା ପଡ଼ିଆରେ ବିଭିନ୍ନ ବର୍ଗର ଫୁଟବଲ ଖେଳାଳି ଓ ଅନ୍ୟ ବର୍ଗର ଖେଳାଳିମାନେ ଉପସ୍ଥିତ ରହି ମାରାଡୋନାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
Maradona! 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 Maradona!
କିଛିଦିନ ପୂର୍ବେ କଟକ ସହରର ମାଲଗୋଦାମରୁ ନକଲି ଘିଅ ଜବତ ପରେ ପୁଣି ଆଉଥରେ ସମାନ ଘଟଣା ଦେଖିବାକୁ ମିଳିଛି। କଟକ ସଦର ଥାନା ଅଞ୍ଚଳରେ ଥିବା ଏ ନକଲି ଘିଅ ତିଆରି କାରଖାନା ଉପରେ ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ମାଲଗୋଦାମ ଥାନା ଓ ସଦର ଥାନା ପୋଲିସର ମିଳିତ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ଘିଅ ଜବତ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ରାଉରକେଲା ସହରର ଝିରପାଣି ନିକଟ ଜାମସେରା ଘାଟରେ ବୁଡ଼ି ଜଣେ ଯୁବକର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସାରନଗରୀ ଅଞ୍ଚଳରୁ 9 ଜଣ ଯୁବକ ସର୍ବଭାରତୀୟ ଧର୍ମଘଟ ଥିବାରୁ ଝିରପାଣି ନିକଟବର୍ତ୍ତୀ ଜାମସେରା ଅଞ୍ଚଳକୁ ବଣଭୋଜି ପାଇଁ ଆସିଥିଲେ। ଏମାନଙ୍କ ମଧ୍ୟରୁ ନୀତିନ ବେହେରା ନାମକ ଯୁବକର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ମୃତ ଯୁବକର ଶବକୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ବଣଭୋଜି କରିବାକୁ ଯାଇଥିବା ଯୁବକମାନେ ସାରନଗରୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦୋକାନ ଓ ବ୍ୟବସାୟିକ ସଂସ୍ଥାରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଝିରପାଣି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ଝାଡ଼ତରଙ୍ଗ ଓ ବ୍ରାହ୍ମଣୀ ତରଙ୍ଗ ଅନ୍ତର୍ଗତ କିଛି ବସ୍ତି ଅଞ୍ଚଳ ବୁଲି ଏହି ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ମହାନଗର ନିଗମ ଆୟୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଅବଗତ ହୋଇଛନ୍ତି। ବିଶେଷ କରି ବସ୍ତି ଅଞ୍ଚଳର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ନିମନ୍ତେ ଶ୍ରୀ ପରିଡ଼ା ନଗର ନିଗମର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ନଗର ନିଗମର 20ଟି ବସ୍ତିକୁ ବସ୍ତି ଉନ୍ନୟନ ପ୍ରକଳ୍ପରେ ସାମିଲ କରାଯାଇ ଏହି ବସ୍ତିଗୁଡ଼ିକର ଉନ୍ନୟନ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ ବସ୍ତିଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। 1949 ମସିହା ନଭେମ୍ବର 26 ତାରିଖ ଦିନ ଭାରତର ସମ୍ବିଧାନ ଗ୍ରହଣ ସମ୍ପର୍କରେ ବିଧିବଦ୍ଧ ଘୋଷଣା ହୋଇଥିଲା, ଯାହା 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହୋଇଥିଲା। ଏହି କ୍ରମରେ ଗତ କିଛି ବର୍ଷ ଧରି ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। ବିଜେପି ପାନପୋଷ ମଣ୍ଡଳ ପକ୍ଷରୁ ଏହି ଅବସରରେ ରାଉରକେଲା ସହରର ସେକ୍ଟର 17 ଛକ ନିକଟରେ ଥିବା ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଭାରତୀୟ ସମ୍ବିଧାନର ପ୍ରମୁଖ ପ୍ରଣେତା ଭାବେ ଆମ୍ବେଦକରଙ୍କ ଅବଦାନକୁ ଏହି ଅବସରରେ ସ୍ମରଣ କରାଯାଇଥିଲା। ପାନପୋଷ ମଣ୍ଡଳ ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଧୀରେନ ସେନାପତି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଶ୍ରୀ ସେନାପତିଙ୍କ ସୂଚନା ମୁତାବକ, ଆସନ୍ତା 7 ଦିନ ଧରି ସମ୍ବିଧାନ ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ।
ଆଜି ସମ୍ବିଧାନ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ସଭାନେତ୍ରୀ ଶ୍ରୀମତୀ ଲତିକା ପଟ୍ଟନାୟକ ନେତୃତ୍ୱରେ ଆଜି ଆମେ ଏଠି ସମ୍ବିଧାନ ଦିବସ ପାଳନ କଲୁ। ଡକ୍ଟର ଆମ୍ବେଦକରଜୀଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଲୁ। ଆଜି ଗୋଟେ ମହାନ ଦିବସ। 1947 ମସିହା ସ୍ୱାଧୀନତା ପରେ ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା 1949 ମସିହାରେ, ଆଜି ଏ ଦିବସକୁ ମାନ୍ୟ ମୋଦିଜୀ ଘୋଷଣା କଲେ ଆଜି ସମ୍ବିଧାନ ଦିବସ। ଭାରତୀୟ ଜନତା ପାର୍ଟିର ଆଜିଠୁ 7 ଦିନ ପର୍ଯ୍ୟନ୍ତ ସମ୍ବିଧାନ ଦିବସ ପାଳନ କରାଯିବ। ବିଭିନ୍ନ ବୁଥ ମାନଙ୍କରେ ଏବଂ ବିଭିନ୍ନ ସ୍ଥାନ ମାନଙ୍କରେ ଇଣ୍ଟେଲେକ୍ଚୁଆଲ ମିଟ୍ କରାଯିବ। ସମ୍ବିଧାନ ଦିବସର ମହତ୍ଵ ଏବଂ ସମ୍ବିଧାନ ଦିବସରେ ଆଜି ଆମେ ସମ୍ବିଧାନରେ କେତେ ଦୂର ସମ୍ବିଧାନକୁ ଉପଯୋଗ କରିପାରିଛୁ ଏବଂ ଦେଶର ଲୋକଙ୍କ ସେବା କରୁଛୁ, ସେ ବିଷୟରେ ଆମେ ଆଲୋଚନା ବିଭିନ୍ନ ଜାଗାରେ କରାଯିବ। ଏଇଭଳି ନିଷ୍ପତ୍ତି ନିଆଯାଇଛି। ତେଣୁ ଆଜି ଆମେ ସକାଳେ ଏଠି ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚ୍ୟୁରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆଜି ଆମର କାର୍ଯ୍ୟକ୍ରମ ଶେଷ କରୁ।
ଢେଙ୍କାନାଳ ସହରରେ ଓଡ଼ିଶା ପ୍ରଗତି ଦଳ ପକ୍ଷରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଦଳର ଗିରିଜା ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର ଜିଲ୍ଲା ସଭାପତି ପ୍ରତାପ ପଣ୍ଡା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ସହରରେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସମ୍ବିଧାନ ପ୍ରଣେତା ଭାବେ ତାଙ୍କ ସ୍ମୃତିଚାରଣ କରାଯାଇଥିଲା।
ଆଜି ଆକ୍ଚୁଆଲି ସମ୍ବିଧାନ ଦିବସ, ଲ ଡେ କୁହାଯାଏ। 1949 ମସିହାରେ ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ତିଆରି ହେବାର ଆରମ୍ଭ ହୋଇଥିଲା ଏବଂ ସେଥିରେ ବି ଆର୍ ଆମ୍ବେଦକର ଏବଂ ରାମ ଆମ୍ବେଦକର ଏବଂ ଭୀମ ରାଓ ଏ ତିନି ଜଣ ଚେୟାରମ୍ୟାନ୍ କମିଟିରେ ଥିଲେ ଏବଂ ତାକୁ ତିଆରି କରିଥିଲେ ଏବଂ ପୂର୍ଣ୍ଣାଙ୍ଗ ରୂପେ 1950 ଜାନୁଆରୀ 26ରେ ସମ୍ବିଧାନ ତିଆରି ହୋଇଥିଲା। ତେଣୁ ଏଇ ଯେଉଁ ନଭେମ୍ବର 26ଟାକୁ ଲ ଡେ ବୋଲି କରାଯାଏ। ସେଥିପାଇଁ ଆମେ ଓଡ଼ିଶା ପ୍ରଗତି ଦଳ ତରଫରୁ ଆମର ସଭାପତି ଜନ୍ମେଜୟ ରୋହିଦାସଙ୍କର ନିର୍ଦ୍ଦେଶ କ୍ରମେ ଆମେ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଆମେ
ଫ୍ୟାସନ, ଚଳଚ୍ଚିତ୍ର ଓ ଟେଲିଭିଜନ ଜଗତର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ମୁମ୍ବାଇସ୍ଥିତ ଏକ ହୋଟେଲରେ ଦାଦା ସାହେବ ଫାଲକେ ଆଇକନ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ପୁରସ୍କାରରେ ଛତିଶଗଡ଼ ରାଜ୍ୟର ରାୟପୁରସ୍ଥିତ ବିଶିଷ୍ଟ ଫ୍ୟାସନ ଗୁରୁ ତଥା ସମାଜସେବୀ ଡାକ୍ତର ରୁନା ଶର୍ମାଙ୍କୁ ସମ୍ମାନିତ କରାଯାଇଛି। ଏହା ପୂର୍ବରୁ ଡାକ୍ତର ଶର୍ମା ମିସେସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସମ୍ମାନ ମଧ୍ୟ ମିଳିସାରିଛି। ଜଣେ ଅଭିନେତ୍ରୀ, କସ୍ମେଟୋଲୋଜିଷ୍ଟ ତଥା ସମାଜସେବୀ ଭାବେ ଡାକ୍ତର ଶର୍ମା ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସମ୍ମାନ ପାଇଛନ୍ତି। ଏହି ଅବସରରେ ବିଭିନ୍ନ ମହଲରୁ ଡାକ୍ତର ଶର୍ମାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଗତ 3 ବର୍ଷ ଧରି ବ୍ରହ୍ମପୁର ସହର ସମେତ ଆଖପାଖ ଅଞ୍ଚଳରୁ ବିଭିନ୍ନ ଘରୁ କିଛିଦିନ ବ୍ୟବଧାନରେ ଚୋରି କରୁଥିବା ଚୋର ଗ୍ୟାଙ୍ଗକୁ ଧରିଛି ବ୍ରହ୍ମପୁର ପୋଲିସ। ଏହି ଗ୍ୟାଙ୍ଗ ବିଶେଷ କରି ଘର ତାଲା ପଡ଼ିଥିବା କିମ୍ବା ଘରେ କୌଣସି ଲୋକ ନଥିବା ଘରକୁ ଟାର୍ଗେଟ କରି ସେହି ଘରର କବାଡ଼ ଭାଙ୍ଗି ଅତି କୌଶଳରେ ଚୋରି କରୁଥିଲେ। ଏଥିପାଇଁ ସେମାନେ ଦିନରେ ବିଭିନ୍ନ ସାହି ସାହି ବୁଲି ତାଲା ପଡ଼ିବା ଘର ଠାବ କରୁଥିଲେ ଓ ରାତିରେ ଚୋରି କରୁଥିଲେ। ଏଭଳି ଏକ ଚୋର ଗ୍ୟାଙ୍ଗର 2 ଜଣ ଗିରଫ ହୋଇଥିବା ବେଳେ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ଚୋରି ହୋଇଥିବା 540 ଗ୍ରାମ ସୁନା ଅଳଙ୍କାର, 100 ଗ୍ରାମ ରୂପା, ନଗଦ 30,000 ଟଙ୍କା, 2ଟି ଟିଭି କ୍ୟାମେରା, ଗୋଟିଏ ଲ୍ୟାପଟପ୍, ମୋବାଇଲ, 1400 ବିଦେଶୀ ମୁଦ୍ରା ୟୁରୋ, ହାତ ଘଣ୍ଟା, ସୁନା ତରଳାଇବା ସାମଗ୍ରୀ ଓ ଗ୍ୟାସ୍ ବର୍ଣ୍ଣର ସହିତ ଗୋଟିଏ ଦାମୀ କାର୍ ଓ 3ଟି ମୋଟର ସାଇକେଲ ମଧ୍ୟ ଜବତ କରିଛି ପୋଲିସ। ଗିରଫ ହୋଇଥିବା ଦୁଇ କୁଖ୍ୟାତ ଚୋର ହେଲେ ପାଟପୁର ଥାନା ଅନ୍ତର୍ଗତ ରେଡିକା ସାହିର ସନ୍ତୋଷ ସାହୁ ଓ ପାଟପୁର ଥାନା ଖଲିଙ୍ଗି ଗାଁର ଦୀପକ ମହାପାତ୍ର। ଏହାସହ ଚୋରି ସାମଗ୍ରୀ କିଣିଥିବା 3 ଜଣ ହେଲେ ବ୍ରହ୍ମପୁର ହରଡ଼ାଖଣ୍ଡି ଅଞ୍ଚଳର ଏ ମନୋଜ କୁମାର ସେନାପତି, ଶିବଶଙ୍କର ସାହୁ ଓ ରବୀନ୍ଦ୍ର କୁମାର ସାହୁ। ଏମାନଙ୍କୁ ଗିରଫ କରିବା ପରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳ ସହ ବ୍ରହ୍ମପୁର ସହରର ଲୋଚାପଡ଼ା, ଶକ୍ତିନଗର, ଗୋବିନ୍ଦ ବିହାର, ମେଡିକାଲ କଲୋନୀ, ବସନ୍ତ ବିହାର ଓ ବିମାନଗର ଭଳି 15ଟି ସ୍ଥାନରୁ ଚୋରି କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଏହାସହ ଚୋରି କରିଥିବା ସୁନାଗୁଡ଼ିକୁ ମନପୁରମ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ବନ୍ଧକ ରଖି ପ୍ରାୟ 21 ଲକ୍ଷ ଋଣ ଆଣିଥିବା ପୋଲିସ ଜାଣିବାକୁ ପାଇଛି। କଟକ ବାଦାମବାଡ଼ିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପାଲା ମଣ୍ଡପ ପୁରୀ ବସ୍ଷ୍ଟାଣ୍ଡ ନିକଟରେ ଠିଆ ହୋଇଥିବା ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ ଭିତରେ କୌଣସି ଯାତ୍ରୀ ନଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ କ୍ଷୟକ୍ଷତି ସମ୍ପର୍କରେ ସବିଶେଷ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବସ୍ରେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲହୁଣୀପଡ଼ା ତହସିଲ ଅନ୍ତର୍ଗତ 135 ଏକର ଗ୍ରାମ୍ୟ ଜଙ୍ଗଲ ଜମିକୁ ଇଡ୍କୋକୁ ହସ୍ତାନ୍ତରିତ କରାଯିବାକୁ ଥିବା ବିରୋଧରେ କପଣ୍ଡ, ନୂଆଗାଁ, ବଡ଼ବାହାଳ, ପଟ୍ଟାଝରଣା ଆଦି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବିକ୍ଷୋଭ କରିଥିଲେ। ଆମ ଜଙ୍ଗଲ ଆମ ମାକୁ ଯିଏ ବିକ୍ରି କରିବ ତାର ରକ୍ତର ନଦୀ ବୋହିବ ବୋଲି ସେମାନେ କହିଥିଲେ। ସୂଚନା ମୁତାବକ ଜଙ୍ଗଲ ଜମି 118 ନମ୍ବର ଖାତାର 1104 ନମ୍ବର ପ୍ଲଟର 36 ଏକର, 1107 ନମ୍ବର ପ୍ଲଟର 99 ଏକର ଜଙ୍ଗଲ ଜମିକୁ ନେଇ ବିବାଦ ସୃଷ୍ଟି ହୋଇଛି। ତୁରନ୍ତ ଏହି ଜମି ହସ୍ତାନ୍ତର ପ୍ରକ୍ରିୟା ବନ୍ଦ କରାନଗଲେ ଆଗାମୀ ଦିନରେ ଅତି ଭୟଙ୍କର ପରିସ୍ଥିତି ଉତ୍ପନ୍ନ ହେବ ବୋଲି ପୂର୍ବତନ ଜିଲ୍ଲା ପରିଷଦ ପାଣୁ କିଷାନ କହିଛନ୍ତି।
ଆମ ଅଞ୍ଚଳରେ ଇଡ୍କୋ 135 ଏକର ଜାଗା ବେଆଇନ ହିସାବରେ ନେଇଯିବା ପାଇଁ ଚାହୁଁଛି। ତେଣୁ ଆମେ ଆଦିବାସୀ ଲୋକମାନେ ଆମେ କୌଣସି ଆକାରରେ ଆମେ ସେ ଆମର ଏଇଟା ଗାଁ ମାଟି ଥିଲା, ସେଇଠି ଆମେ ନିର୍ଭର କରି ଚଳୁଥିଲୁ। ଏଇଟାକୁ କୌଣସି ମତରେ ଆମେ ଇଡ୍କୋକୁ ଦେଇପାରିବୁ ନାହିଁ। ଆଣି ଆସିଥିଲୁ, ସେଇଟାରେ ଆମେ ସମସ୍ତଙ୍କର ଏଇ ଆଦିବାସୀ ପରମ୍ପରା ସହିତ ଆମେ ସମସ୍ତେ ଆସିଥିଲୁ ଏବଂ ଆମର ଇଡ୍କୋକୁ ଆମେ କୌଣସି ଆକାରରେ ହସ୍ତାନ୍ତର କରିବୁ ନାହିଁ, ଆମେ ଜାଗା ଦେବୁ ନାହିଁ। ଆମ ମା ଆମ ମାଟି, ଏଟାକୁ ଆମେ ଜୀବନ ମା ପାଇଁ ଆମେ ଜୀବନ ପଛେ ଦେବୁ, କିନ୍ତୁ ଏଇ ଗାଁ ମାଟିକୁ ଆମେ ଛାଡ଼ିବୁ ନାହିଁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରିବୋଲେଇ ପଞ୍ଚାୟତ ଜାଙ୍ଗୁ ପମ୍ପ ହାଉସ୍ରୁ ଗୁରୁବାର ରାତିରେ ଦୁର୍ବୃତ୍ତମାନେ ପାଣି ପମ୍ପକୁ ଖୋଲି ନେଇଯାଇଛନ୍ତି। ଜାଙ୍ଗୁଠାରୁ ବିରିବୋଲେଇ ଡାହାଣ ପାଖରେ ଥିବା ପାଣି ପମ୍ପର ପାଣି ପାଇପ୍ ବିଲ ମଝିରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏ ଅଞ୍ଚଳରେ କିଛିଦିନ ପୂର୍ବେ ବିରିବୋଲେଇ ସ୍କୁଲଠାରେ ଥିବା ପାଣି ପମ୍ପକୁ ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ସ୍ୱଚ୍ଛ ସର୍ବେକ୍ଷଣ ଅନ୍ତର୍ଗତ ରାଉରକେଲା ମହାନଗର ନିଗମ ପକ୍ଷରୁ ବିଭିନ୍ନ ପଦକ୍ଷେପ। ସହରର ପରିମଳ ବ୍ୟବସ୍ଥା ପରିଚାଳନା ଦିଗରେ ରାଉରକେଲା ମହାନଗର ନିଗମ ଏକ ବଳିଷ୍ଠ ପଦକ୍ଷେପ ନେବାକୁ ଯାଉଛି।
ନିଜସ୍ୱ ବ୍ୟବସ୍ଥା ସହିତ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହଯୋଗରେ ନିଗମ 83ଟି ନୂତନ ଯାନ ସାମଗ୍ରିକ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ବ୍ୟବହାର କରିବା ନିମନ୍ତେ ଯାଉଛି। ଏଥିମଧ୍ୟରୁ ଅଧିକାଂଶ ଯାନ ତଥା ଉପକରଣ ନିମନ୍ତେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହଯୋଗ ଯୋଗାଇଥିବା ବେଳେ ଅନ୍ୟ ଯାନ ତଥା ଉପକରଣଗୁଡ଼ିକ ନିଗମ ନିଜସ୍ୱ ଖର୍ଚ୍ଚରେ ବ୍ୟବସ୍ଥା କରିଛି। ଏସବୁ ଯାନର ପରିଚାଳନା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବି ନିଗମ ହିଁ ବହନ କରିବ ବୋଲି ଜଣାପଡ଼ିଛି। ଏହି ନୂତନ ଯାନଗୁଡ଼ିକ ମଧ୍ୟରେ ରହିଛି ପ୍ରତି ଘରୁ ପୃଥକୀକୃତ ଆବର୍ଜନା ସଂଗ୍ରହ ନିମନ୍ତେ ହୁପର ଟିପର ଡମ୍ଫର, ହାଇଡ୍ରୋଲିକ୍ ବ୍ୟବସ୍ଥାଯୁକ୍ତ ବ୍ୟାଟେରୀ ଚାଳିତ ଯାନ, ଗାର୍ବେଜ୍ ବିନ୍ ଉଠାଇବା ଲାଗି ମିନି ଟିପ୍ପର, ଟ୍ରଲିଯୁକ୍ତ ଟ୍ରାକ୍ଟର, ମେକାନିକାଲ ରୋଡ ସଫେଇ ଯାନ, vacuum litter picker, water sprinkler, ନାଳ ନର୍ଦ୍ଦମା ସଫେଇ ଯାନ, ଫଗିଂ ମେସିନ୍ ଯୁକ୍ତ ଯାନ। ସେହିପରି ଅତ୍ୟାଧୁନିକ ଉପକରଣ ମଧ୍ୟରେ ରହିଛି ପାର୍କ ମଧ୍ୟରେ ଅଳିଆ ଉଠାଇବା ଲାଗି vacuum litter picker, petrol chain saw, backpack leaf blower, ଘାସ କଟା ଯନ୍ତ୍ର, ସକ୍ସନ ଏବଂ ଜେଟିଂ ମେସିନ୍ ଇତ୍ୟାଦି। ସ୍ୱଚ୍ଛ ସର୍ବେକ୍ଷଣ 2021ରେ ମଧ୍ୟ ଗତବର୍ଷ ଅପେକ୍ଷା ଭଲ ପ୍ରଦର୍ଶନ କରିବା ଲାଗି ନିଗମ ଜୋରସୋରରେ ପ୍ରୟାସ ଜାରି ରଖିଛି।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଦେଶବ୍ୟାପୀ ଧର୍ମଘଟ ଓ ହରତାଳ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ବିଶିଷ୍ଟ ଫୁଟବଲ ଖେଳାଳି ମାରାଡୋନାଙ୍କ ବିୟୋଗରେ ଶୋକ। କଟକ ମାଲଗୋଦାମ ଅଞ୍ଚଳରୁ ପୁଣି ନକଲି ଘିଅ କାରଖାନା ଉପରେ ଚଢ଼ାଉ। ପିକନିକ୍ ପାଇଁ ଯାଇ ନଦୀରେ ବୁଡ଼ି ଜଣେ ଯୁବକର ମୃତ୍ୟୁ। ବସ୍ତି ଉନ୍ନୟନ ପ୍ରକଳ୍ପ ଅନ୍ତର୍ଗତ ଦୁଇଟି ଅଞ୍ଚଳ ବୁଲି ଦେଖିଲେ ମହାନଗର ନିଗମ ଆୟୁକ୍ତ। ବିଭିନ୍ନ ସ୍ଥାନରେ ସମ୍ବିଧାନ ଦିବସ ପାଳିତ। ଫେସନ ଓ ସମାଜସେବା ପାଇଁ ଡାକ୍ତର ରୁନା ଶର୍ମା ସମ୍ମାନିତ। ବ୍ରହ୍ମପୁର ପୋଲିସ ହାତରେ ଚୋର ଗ୍ୟାଙ୍ଗ। ବସଷ୍ଟାଣ୍ଡ ନିକଟରେ ଠିଆ ହୋଇଥିବା ଯାତ୍ରୀବାହୀ ବସ୍ରେ ନିଆଁ। ବଣାଇରେ ଗ୍ରାମ୍ୟ ଜଙ୍ଗଲ ଜମିକୁ ଇଡ୍କୋକୁ ହସ୍ତାନ୍ତରିତ କରାଯିବା ପ୍ରସ୍ତାବକୁ ବିରୋଧ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।